ଧନ ମାନସିଂହ ବୋଲେ ଏ ଜଗତ ମଧ୍ୟରେ ମା କିଏ?
କଣ କହିଲେ? କିଏ?
ଦେଖନ୍ତୁ ଆଜ୍ଞା, କଣ କହନ୍ତି? ବୋଲେ ଗ୍ରହ ଦୁନିଆରେ କିଏ ମା ଭଳି, କିଏ ମା ଭଳି, ଆରେ
କିଏ ମା ଭଳି, ଆହା କିଏ ମା ଭଳି।
ମା ସିନା ସୋହେ ଅଳିଅର ଦୋଳି,
ଅଳିଅର ଦୋଳି, ମା ସିନା ଅଳିଅର ଦୋଳି, ଅଳିଅର ଦୋଳି, ମା ସିନା ଅଳିଅର ଦୋଳି, ଅଳିଅର ଦୋଳି।
10 ମାସ 10 ଦିନ କଷ୍ଟ ସହ୍ୟ କରି ଯେଉଁ ମା ଏ ସଂସାର ମଧ୍ୟକୁ ଆମକୁ ଆଣିଛି, ସେଇ ମା ଠାରୁ ବଡ଼ ଏ ସଂସାର ମଧ୍ୟରେ ବାପା କେହି ନାହାନ୍ତି। ବାପାରେ, ଯେଉଁଥିପାଇଁ ଆପଣମାନଙ୍କର ସୁନ୍ଦର ପଦଟିଏ ଲେଖନ୍ତି, ସେଇ କବି ଆଜ୍ଞା କଣ କହିଲେ?
କଣ?
କହିଲେ, ପୁଅର ଦେଖିରେ ଭୋକ ସମୂହ, ଭୋକ ସମୂହ।
ଆହା ଭୋକ ସମୂହ, ଆହା ଭୋକ ସମୂହ।
ମାର ଆଖିରୁ ଝରି ଯାଏ ଲୁହ,
ଝରି ଯାଏ ଲୁହ, ମାର ଆଖିରୁ ଝରି ଯାଏ ଲୁହ, ଝରି ଯାଏ ଲୁହ, ମାର ଆଖିରୁ ଝରି ଯାଏ ଲୁହ, ଝରି ଯାଏ ଲୁହ।
କହିଲେ, ପୁଅ ଖାଇଥାଉ ବା ନ ଖାଇଥାଉ, ମନ କଥା ବୁଝିବା ପାଇଁ ହେଉଛନ୍ତି ସେ ହେଉଛନ୍ତି ମା।
ମା।
ଦେଖନ୍ତୁ ଆଜ୍ଞା, ମାର ଅତି ସୁନ୍ଦର କଥା ପଦେ ଯେ ଲେଖୁଛନ୍ତି ଆପଣମାନଙ୍କର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ବେଶ ବେଶ।
କଣ କହିଲେ ସେ?
କଣ?
କହିଲେ, ସେ ମା କିଏ? କଣ କହିଲେ ବାପା? କହିଲେ, ପେଟେ ଖାଇଥିଲେ କିଛି ଖାଇ ନାହିଁ, ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇବା ଲାଗିଲେ ଭାରିଲା କହିବ,
ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା।
ବାବାରେ, ତେଣୁ ପେଟେ ଖାଇଥିଲେ ଯେଉଁ ମା କହେ ଯେ ମୋ ପୁଅ କିଛି ପେଟେ ଖାଇଥିବ ନା ମା କହୁଥିବ ମୋ ପୁଅ କିଛି ଖାଇ ନାହିଁ, ମୋ ପୁଅ କିଛି ଖାଇ ନାହିଁ।
ହଁ। ହଁ, ହଁ।
ସେଇ ମାର କଥା ବାପା ଅତୁଳନୀୟ, ଯେଉଁଥିପାଇଁ କି ଆପଣମାନଙ୍କର ଦନି ଦାସ କଣ କହିଲେ? କହିଲେ, ଜଗତି ଯାକରେ ଭକ୍ତି ମିଠା ଲୋ, ଶାସ୍ତ୍ରରେ ଯେ ମିଠା ଗୀତା, ଆହା ଶାସ୍ତ୍ରରେ
ଯେ ମିଠା ଗୀତା, ଯେ ମିଠା ଗୀତା।
ଆହା ଶାସ୍ତ୍ରରେ ମୋହ ଜଗରେ ଜନନୀ ମିଠା ଲୋ, ବାନ୍ଧବରେ ମିଠା,
ବାନ୍ଧବରେ ମିଠା ପରେ ବାନ୍ଧବରେ ମିଠା ପିତା, ବାନ୍ଧବରେ ମିଠା ପିତା ରେ ବାନ୍ଧବରେ ମିଠା ପିତା ଦାଦା।
କହିଲେ ମଉସା, ଜଗତରେ ଯେତେ ହିତକାରିଣୀ ଥାନ୍ତି ନା କାହିଁକି, ମା ପରି ଆଜ୍ଞା କେହି ହେଇପାରିବେ ନାହିଁ।
ହଁ।
ଯେତେ ଖାଇଥାଉ ନା କାହିଁକି, ମା କହୁଥାଏ ଆଉ କଣ ଦିଟା ଖାଇଦିଏ, ଆଉ କଣ ଦିଟା ଖାଇଦିଏ।
ହଁ। ନାଇଁ ନାଇଁ, ତମେ ଯୋଉ କଥା କହୁନ କି, ଏମିତି ତ ଖାଇକି ଯାଇଥିବୁ, ମା କହିବ ଖା ଖା, କଣ ଖୁଆଇକି ପେଟ ଫଟେଇବ ସ୍ତ୍ରୀ କି ମା।